ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ଭଲ୍ ଥିବ। ଆମେ ବି ବହୁତ ବଢ଼ିଆ ଅଛୁ। ତ ସମସ୍ତଙ୍କୁ ଆମର ଆଡ଼ୁ ହ୍ୟାପି ହୋଲି, ହୋଲିର ବହୁତ ସାରା ଶୁଭକାମନା। ସମସ୍ତେ ଭଲ୍ ଭଲସେ ହୋଲି ଖେଲ। ତ ଏଇଟା ଦେଖ, ସକାଳୁ ମୁଇଁ ଗଧା ବୁଡ଼ା ସାରିକରି ପୂଜା ପାଠ ସବୁ କରବାର୍ ଲାଗି ରେଡ଼ି କରୁଛେଁ। ଆଉ ଆଜକା ହୋଲି ଅଛି ବେଲେ ଭଗବାନଙ୍କୁ ହୋଲି ବି ଲଗା ହେବା। ତାରପରେ ହୋଲି ଲଗେଇ ସାରିଲା ପରେ, ମାନେ ପୂଜା କରି ସାରିଲା ପରେ ଫେର୍ ମୋର୍ ଯାହା ଯାହା କାମ ବୁତା ଅଛି ମୁଇଁ କର୍ମି, ଆଉ ଫେର୍ ଆମେ ଖେଲ୍ମୁ ହୋଲି। ତ ଇନ ମୁଇଁ ପୂଜା ପାଠ ଷ୍ଟାର୍ଟ କରିଦେଲିନ। ଆଉ ଇ ଫୁଲ୍ ସବୁ ମୁଇଁ କାଲ୍କି ମାର୍କେଟରୁ ଆନି ଆସିଥିଲି, କାଏଁଯେ ଘରେ ଗେଣ୍ଡୁ ଫୁଲ୍ ନିନ, ଖାଲି ସେ ଧୂପ୍ ମନ୍ଦା ଟାଇପ୍ର ପାରିଜାତ, ସରି, ଅପରାଜିତା କି କାଣା, ସରି, ପାରିଜାତକ ନା କାଣା ଯେ ସେଟା ଅଛି। ତ ଏଇଟା ଫୁଲ୍ ସବୁ ମୁଇଁ ଗେଣ୍ଡୁ ଫୁଲ୍ ଘିନି ଆନିଥିଲି ମାର୍କେଟନୁ। ଆଉ ଇନ ଦେଖ, ସବୁ ପୂଜା ପୂଜି ଏଛେନ୍ କର୍ମି। ଆଉ ମହାପ୍ରଭୁମାନଙ୍କୁ ବି ଆଜକା ଗୁଧେଇ ଦେଇଛେଁ। ଆଉ ମହାପ୍ରଭୁମାନଙ୍କୁ ଗୁଧେଇ ଗୁଧା କରି ଫିର୍ ନିଜ ନିଜ ଜାଗାରେ ରଖିଦେଇଛେଁ। ଆଉ ଫୁଲ୍ ଫୁଲା ଲଗେଇକରି ତାର୍ ପରେ ମୁଇଁ ଦୀପ ଧୂପ ଯାଣା ବି ଦେବାର୍ କଥା ଦେଇ ଦୁଆ ଦେମି। ତାର୍ ପରେ ମହାପ୍ରଭୁକେ ଫଗୁ ଲଗାମି ଆଉ ପାଏନ୍ ଟିକେ ବି ଛଡ଼ାମି। ଆଉ ତାର୍ ପରେ ଆମେ ନାସ୍ତା ପତର୍ କରି କୁରା କରି ଫଗୁ ଖେଲ୍ମୁ। ଆଉ ହୋଲିଟା ତ ସମସ୍ତଙ୍କର୍ ଲାଗି ବର୍ଷକେ ଥରେ ଆଏସି, ତ ହୋଲିକେ ସମସ୍ତେ ବହୁତ ଭଲସେ ସେଲିବ୍ରେଟ୍ କରବାର୍ କଥା। ଗଲା ବର୍ଷ ମୁଇଁ ଆମର୍ ଘରେ ଥିଲି ଆଉ ଇ ନଥିଲେ, ତ ଘରେ ବି ବହୁତ ବଢ଼ିଆ ଲାଗଲା, ହୋଲି ଖେଲ୍ଲୁ। ଆଉ ଇଥର ବି ବହୁତ ବଢ଼ିଆ ସେ ଘରେ ଖେଲିଛନ୍। ଫଟୋ ଭିଡ଼ିଓ ମାନେ ମୁଇଁ ଦେଖିଲି ଆଉ ମତେ ବହୁତ ମିସ୍ ଲାଗଲା, କାହିଁକି ମୁଇଁ ଲାଷ୍ଟ ଇୟର୍ ହେନ ଥିଲି। ଲାଷ୍ଟ ଇୟର୍ ବୋଲି କାଣା, ଛୁଆ ବେଲୁ ହିଁ ମୁଇଁ ହେନ ଥିଲି। ଆଉ ଇ ବର୍ଷ ଫାଷ୍ଟ ମୁଇଁ ଅଲଗା କେନ୍ସିନ ହୋଲି ଖେଲିଛେଁ। ତ ଏନ୍ତା ବାକି ଇନର୍ ବି ହୋଲି ହେତ୍କି ବି ଖରାପ ନାଇଁ ଥାଇ, ବହୁତ ବଢ଼ିଆ ଲାଗଲା, ବହୁତ ଏନ୍ଜୟ କଲୁ ଆମେ। ଆଉ ଆଗ୍କେ ଆଗ୍କେ ଦେଖାମି ତମକୁ ମାନଙ୍କୁ ଆମେ କେନ୍ତା ହୋଲି ଖେଲିଛୁଁ କାଣା ଯେ। ବାକି ବେଶୀ ଗ୍ୟାଦରିଂ ହେଲେ ଟିକେ ବେଶୀ ଭଲ୍ ଲାଗ୍ସି ହୋଲିଟା, ଆଉ କମ୍ ଜନ୍ ଥି ଏତେ ମଜା ନି ଲାଗେ। ଫିର୍ ବି ଯେନ୍ତା ବି ହେଇଛେ, ବହୁତ ବଢ଼ିଆ ହେଇଛେ। ତ ଇନ ଦେଖ, ମୁଇଁ ଧୂପ ଦୀପ ସବୁ ଦେଇଦେଲିନ। ଆଉ ତାର୍ପରେ ଏଛିନି ମୁଇଁ ଫଗୁ ଲଗାମି, ପାଏନ୍ ଟିକେ ଛଡ଼ାମି ଆଉ ତାର୍ପରେ ଫିର୍ କର୍ମି ଜାଣା ବି। ତ ଇନ ଏଛିନି ମୁଇଁ ପାଏନ୍ ଟିକେ ଛଡ଼େଇଦେମି ପ୍ରସାଦ, ଆଉ ତାର୍ପରେ ଫିର୍ ଫଗୁ ଲଗାମି। ଆଉ ଏଇଟା ନା ମୁଇଁ ସକାଲୁ ସକାଲୁ ଭଏସ୍ ଓଭର୍ ଦଉଛେଁ। ମୋର୍ ଆବାଜ ଟିକେ ଯେନ୍ତା ହେଲେ ବି ତଣ୍ଟିରେ ବସ୍ଲା ବି ଲାଗୁଥିବା, କାଏଁଯେ ଆମକୁ ହୋଲି ଖେଲି ଖୁଲା କରି ଗାଧୁନ୍ ଗାଧୁନ୍ ପୁରା 2:30 ବଜି ଯାଇଥିଲାନ। ଆଉ ମୋର୍ ବାଲେ ଏତ୍କିଟେ ଲଗେଇ ଦେଇଥିଲି ଯେ ତ ମୁଇଁ ପାଞ୍ଚ ଥର ଛଅ ଥର ସାମ୍ପୁ କରିଛେଁ, ଫିର୍ ବି ନି ଛାଡ଼ୁଥାଇ। ଆଉ କାଣା କହେମି, ହୋଲି ଦିନେ ତ ହେନ୍ତା ହେସି, କାହାକେ ମନା ବି ନି କରବାର୍ କଥା। ଆଉ ତାର୍ପରେ ଖାନା ପିନା କରୁନ୍ କରୁନ୍ 3:30 ହେଇଗଲା। ଆଉ ତାର୍ପରେ ଫିର୍ 3:30ରୁ 4 ପାଖାପାଖି ହେଇଗଲା, ଆଉ ମୁଇଁ ଟିକେ ଶୁଇଲି। ଆଉ ଶୁଇଲି ବେଲେ ନା ପୁରା ଜର୍ ଜର୍ ଲାଗିଗଲା, କାଏଁଯେ ପୁରା ବାଲ୍ ଉଦା ହେଇଥିଲା, ହେନ୍ତିନ ଶୁଇଦେଲି ବେଲେ କେତେ ଥଣ୍ଡା ଲାଗଲା, ପୁରା ବ୍ଲାଙ୍କେଟ୍ ଉଢ଼ି କରି ମତେ ଶୁଇବାର୍ କେ ନ ପଡ଼ଲା। ତ ଇନ ଦେଖ, ମୁଇଁ ଫଗୁ ଲଗେଇ ଦଉଛେଁ। ଆଉ ଆମେ ଆନିଥିଲୁ ଚାରିଟା କଲର୍ର ଫଗୁ, ଗୋଲାପୀ, ବେଙ୍ଗନୀ, ଶାଗୁଆ ଆଉ ହଳଦିଆ। ତ ଇନ ମୁଇଁ ରାଧା କୃଷ୍ଣ, ତାର୍ପରେ ଏଇଟା ଦେଖ, ଆମର୍ ଛୋଟ ବାଲ ଗୋପାଲ ଅଛନ୍, ଆଉ ତାର୍ପରେ ଲକ୍ଷ୍ମୀ ମା, ଜଗନ୍ନାଥ ଭଗବାନ ସମସ୍ତଙ୍କୁ ମୁଇଁ ଲଗେଇ ଦଉଛେଁ। କିଏ କେନ୍ତା କେନ୍ତା ହୋଲି ଖେଲିଲ ଯେ ମତେ କମେଣ୍ଟସ୍ କରି କରି ବତାବ କମେଣ୍ଟ ବକ୍ସରେ। ଆଉ ଆମେ ତ କେନ୍ତା ଖେଲିଲୁ ତମକୁ ମାନଙ୍କୁ ମୁଇଁ ଦେଖଉଛେଁ, ତ ଅଲଗା ମାନେ କେନ୍ତା କେନ୍ତା ଖେଲିଛ ହୋଲି ଯେ ବତାବ। ତ ଇନ ମୁଇଁ କଲର୍ ଲଗେଇ ସାରିଦେଲି। ଆଉ ଏଛିନିକା ମୁଇଁ ତାକୁ ଇଟା କଲର୍ ଲଗଉଛେ। ଭଗବାନଙ୍କୁ ଲଗେଇ ସାରିଲା ପରେ ପୂଜା ପାଠ ସବୁ ସାରିଲି, ତାରପରେ ତାକୁ ମୁଇଁ ଇନ କଲର୍ ଲଗେଇ ଦଉଛେଁ, ଟିକେ ପ୍ରସାଦ ଦେମି ତାରପରେ, କାଏଁଯେ ହେଥିର୍ଲାଗି ତାକୁ ପହେଲା ମୁଇଁ କଲର୍ ଲଗେଇ ଦଉଛେଁ, ତାରପରେ ଫିର୍ ପ୍ରସାଦ ଦେମି। ତ ଏଛେନ୍ ଟାଇମ୍ ଇଟା 10 ପାଖାପାଖି ହେଇଯାଇଥିଲାନ, 10, 10:30। ତ ଏଛେନି ମୋର୍ ପୂଜାପୂଜି ସବୁ ସରିଲା, କାଏଁଯେ ସକାଲୁ ଟିକେ ଗାଧବାର୍ ଲେଟ୍ ହେଲା। ବ୍ଲାଙ୍କେଟ୍ ଆଉ ଦୁଇଟା ବାଞ୍ଚିଥିଲା ନା ସଫା କରବାର୍ ଲାଗି, ବେଲେ ସେ ବ୍ଲାଙ୍କେଟ୍ ମାନ ସଫା କଲୁ ବେଲେ ଲେଟ୍ ହେଇଗଲା ଗାଧବାର୍। ତ ଏଛିନି ପୂଜା ପାଠ ସାରିଲା ପରେ ଫେର୍ ମୁଇଁ ନାସ୍ତା ନୁସ୍ତି ବି ବନାମି ଆଉ ଖାଏମୁ। ତ ଇଆଡ଼େ ଇମାନେ ଦେଖ, ରଙ୍ଗ ଗୁଲବାର୍ ଲାଗି ପୁରା ଲାଗି ପଡ଼ିଲେନ। ଅଧା ବାଲ୍ଟିନ୍ ପାଏନ୍ ଗୁଲି ଦେଲେନ ପିଚକାରୀ ମାରବାର୍ ଲାଗି। ଆଉ ସୋହନ ଆଉ ଇ କରି, ଆଉ ସୋହନ ତ କେତେବେଲୁ ଡାକିଥିଲେ, ଘାଏ ଘାଏ ନି ବାହାରିବାର୍, ଖେଲବେ କି ନି ଖେଲନ୍ ବୋଲିକରି ଫୋନ୍ ବି କରିକିରି ପଚରେଇ ପକାଲେ। ତ ମୁଇଁ କହିଲି, ମୁଇଁ ପହେଲା ରନ୍ଧାବଢ଼ା ଟିକେ ସାରିଦେସି, ତାର୍ ପରେ ଖେଲ୍ମା ବୋଲିକରି। କାହିଁକି ଆଗନୁ ଯଦି ହୋଲି ଖେଲି ବସ୍ବ ବେଲେ ତାର୍ ପରେ ଗାଧି ବୁଡ଼ି ସାର୍ବ, ରାନ୍ଧବ, ବହୁତ ଲେଟ୍ ହେସି। ହେଥିର୍ଲାଗି ମୁଇଁ ଭାବ୍ଲି କି ପୂଜା କରି ସାର୍ଲି କି ପହେଲା ଟିକେ ରନ୍ଧାବଢ଼ା ସାରିଦେମି, ତାର୍ ପରେ ଫିର୍ ଖେଲ୍ମା ବୋଲିକରି।
ମୁଇଁ ଆଉଛେ କହିଲି ଯେ ସହର କରି ନି ପାରବାର୍, ଦେଖ ତ କେନ୍ତା କରିଦେଲେ। ଆଉଛେ, ଆଉଛେ, ଭାତକେ ଗାଲି କରି। ତ ଏଇଟା ମୋର୍ ଭାତ ହେଲାନ, ଇଆଡ଼େ ମୋର୍ ଡାଲମା ବସେଇ ଦେଇଛେଁ, ପଛେ ଭଏସ ଓଭର ଦେଇଦେମି, ଏଠି ତ ନି ଶୁଣାବା। ତ ଇଆଡ଼େ ମୋର୍ ଡାଲମା ବସେଇ ଦେଇଛେଁ, ଇଆଡ଼େ ଭାତ ହେଲାନ, ପଛେ ବାକିଟା କଟା।
ତାରପରେ ଷ୍ଟାର୍ଟ ହେଲା ଏଇଟା ମୋର୍ ଆଉ ସୋହନର ଖେଲବାର୍। ଆଉ ସୋହନ ତ ପୁରା ମତେ ଏତେଟେ ଲାଗିଛନ୍ କାଏଲ୍, ପୁରା ମୋର୍ ବାଲ୍ ସବୁ ଜଟ୍ ତାପନେ ହିଁ କରିଥିଲେ। ପୁରା ବାଲେ ଚେହେରା ଥି ଯେତ୍କି ନି ଲଗେଇ, ବାଲେ ହେତ୍କି ଲଗେଇଛନ୍। ପୁରା କଲର୍ ସରସର୍ ପୁରା ବାଲ୍କେ ପୁରା ମସାଜ୍ କଲା ବି କରିଦେଇଥିଲେ। ଏତେ କଷ୍ଟେ ମୁଇଁ ଧୋଇଛେଁ ଯେ କହନି। ପାଞ୍ଚ ଥର ଛଅ ଥର ଧୋଇଲା ପରେ ବି ନି ଯାଉଥାଇ, କେତେ କଷ୍ଟେ ଧୋଇଲି। ତାରପରେ ବାଲ୍ ଶୁଖ୍ଲା କି ତେଲ୍ ପୁରା 100 ml ବାଗିର୍ ତେଲ୍ ଲଗେଇଛେ ବେଲେ ଯାଇକି ମୋର୍ ବାଲ୍ ଇଟା ହେଇଛେ। ତ ହେନ୍ତା ବାକି ଆଜିର ଦିନଟା ତ ଚଲ୍ସି, ବହୁତ ବଢ଼ିଆ ଲାଗ୍ସି। ତାରପରେ ଏଇଟା ମୁଇଁ ତାକୁ ହୋଲି ଲଗେଇ ଦଉଛେଁ, ମାନେ କଲର୍ ଲଗେଇ ଦଉଥିଲି। ଆଉ ତାରପରେ ଫେର୍ ଆମେ ସମସ୍ତେ ହୋଲି ଖେଲବାର୍ ଷ୍ଟାର୍ଟ କରିଦେଲୁ। ଆଉ ନାନୀ ଟିକେ ତ ଭଲ୍ ନି ଲାଗୁଥାଇ, ତ ସେ ଉପରେ ଥିଲେ ବେଲେ ମୁଇଁ, ଇ ସୋହନ ଆଉ ଦାଦା ଆମେ ଚାରି ଜଣ ଖାଲି ତଲେ ଖେଲୁଥିଲୁ। ଆଉ ମଉସାକେ ବି ଭଲ୍ ନି ଲାଗୁଥାଇ, ତାଙ୍କର୍ ତଣ୍ଟି ପୁରା ବସି ଯାଇଥିଲା ବେଲେ ସେ ବି ନି ଆସେ ତଲକେ।
ଭିଡିଓ ବନା ଦେ ତ। ଲଗା, ଜୋର ଲଗା କେ, ଲଗା।
ଏ ବାବୁ ସବୁ ଲଗା।
ହ୍ୟାପି ହୋଲି ମାଉସୀ। ଚଷମା ଖୋଲି ଦିଅ, ନହେଲେ ଫିର ଚଷମା
ଚଷମା ଲାଲେ କାଁ ହେବା?
ହ୍ୟାପି ହୋଲି ମାଉସୀ।
ହେତ୍କି ହେଲା। ବେଲା ତାକୁ
ଲଗେଇଦେବେ।
ତ ଆମେ ଉପରକେ ଗଲୁ, ନାନୀ ମାଉସୀ ସବକୁ ଲଗାଲୁ। ତାରପରେ ଫେର୍ ତାର୍ ଉପରକେ ମାଉସୀ ଘରକେ ଗଲୁ, ସେନ ବି ମାଉସୀକେ ଲଗାଲୁ। ଆଉ ଇନୁ ଫେର୍ ତଲକେ ପଲେଇ ଆସ୍ଲୁ ଆମେ ହୋଲି ଖେଲବାର୍ ଲାଗି। ଆଉ ଇନ ନା ମତେ ମ୍ୟୁଟ୍ କରବାର୍କେ ପଡ଼ଲା ଭଏସ୍, କାଏଁଯେ କି ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସୁଥିଲା ବହୁତଟେ। ସାଇଡ୍ ନ ଡିଜେ ବକ୍ସ ଲଗା ହେଇଥିଲା, ବଜା ହଉଥିଲା ଯେ ତ ସବୁ କପିରାଇଟ୍ ଆସିଯାଇଥିଲା, ହେଥିର୍ଲାଗି ବୋଲିକରି ମୁଇଁ ସବୁ ଭଏସ୍କେ ମ୍ୟୁଟ୍ କରିଦେଇଛେଁ ଆଉ ଭଏସ୍ ଓଭର୍ ଦଉଛେଁ। ତ ଇନ ମୁଇଁ ଖେଲି ଖୁଲା ସାରିଲା ପରେ ପାଏନ୍ ମାନେ ପାଇପ୍ ଚଲାଲି ଆଉ ଗାଧି ଗୁଧା ଟିକେ ପକାଲି, କାଏଁଯେ କି ଟିକେ ହେଲେ କଲର୍ଟା ପଲେଇ ଯିବା ବୋଲି। ବାକି ଆକ୍ଚୁଆଲି ନା ଯେତ୍କି ପାଏନ୍ ହେଇଯିବ ବେଲେ କଲର୍ ହେତ୍କି ଫଗୁଟା ନି ଯାଏ, ବଡି ଥି ଲାଗିଯାଏସି।
ତ ଫ୍ରେଣ୍ଡସ୍, ଏଛିନି ଆମେ ହୋଲି ହୁଲା ସବୁ ଖେଲି ସାରିଦେଲୁନ। ଆଉ ଇଥର ହୋଲି ପୁରା ବହୁତ ହି ବଢ଼ିଆ ଲାଗଲା, ଜବରଦସ୍ତ ଥିଲା। ଗଲା ଥର ତ ମୁଇଁ ମାନେ ମୋର୍ ବିହା ସରିଥିଲା ନ, କିନ୍ତୁ ମୁଇଁ ଗାଁ ନ ଥିଲି, ଆମର୍ କେନ୍ଦୁଡିହି ନ, ତ ମୁଇଁ ସେନ ଖେଲିଥିଲି, କିନ୍ତୁ ଇଥର ଇନ ଖେଲଲୁ ଆଉ ବହୁତ ହି ବଢ଼ିଆ ଲାଗଲା ହୋଲି। ତ ଏଛିନି 3 ବଜିଗଲାନ, ଆମର୍ ଗଧା ବୁଡ଼ା କରୁନ୍ କରୁନ୍। ମୋର୍ ଦେଖ କଲର୍ ମାନେ ସବୁ ନି ଛାଡ଼ିଆ ଦେ, ବ୍ୟାଗ୍ କି ପିଠି ଆଡ଼େ ଅଛି ନ। ତ ଏଛିନି 3 ବଜିଗଲାନ। ଆଉ ଆମର୍ ଖାନା ପିନା ବି ସବୁ ମୁଇଁ ରେଡ଼ି କରିଦେଇଥିଲି ଆଘନୁ, କାଏଁଯେ କି ଜାନୁଥିଲି କି ହୋଲି ଖେଲି ସାରିଲା ପରେ ଆଉ ମାନେ ରାନ୍ଧବାର୍କେ କଧରା ଲାଗ୍ବା ବୋଲିକରି। ତ ମୁଇଁ ଆଜ୍ କାଣା କାଣା ବନେଇଛେଁ ଯେ ଦେଖଉଛେଁ। ତ ଦେଖ, ଇନ ମୋର୍ ଆଜ୍ ବନିଛେ ଭାତ୍, ଆଉ ମୁଇଁ ବନେଇଥିଲି ଡାଲମା ବନେଇଛେଁ ଆଜକା, ଆଉ ଇଟା ଅଛେ ପନସ୍ ତରକାରୀ, ଆଉ ଆମିଲା, ତାରପରେ ଇଆଡ଼େ ଅଛି ସାଲାଡ, ଆଉ ଏଇଟା ଅଛି କଦେଲ ଚିପ୍ସ। ତ ପନସ ତରକାରୀ ଆଉ ଆମିଲାଟା ନାନୀ ପଠେଇଛନ୍, ନାନୀ ଦେଇଛନ୍। ତ ପନସ ତାପନେ ନି ଖାନ୍ ବେଲେ ମୁଇଁ ଏକଲା ଖାଏମି। ଆଉ ପନସଟା ନାନୀ ଦେଇଛନ୍, ଆଉ ଇଆଡ଼େ ଆମିଲା ବି ନାନୀ ଦେଇଛନ୍ ଏଟା। ତାରପରେ କଦେଲ ଚିପ୍ସଟା ମୁଇଁ ବନେଇଛେଁ, ଡାଲମା ବନେଇଛେଁ, ଆଉ ସାଲାଡ ବନେଇଛେଁ, ଆଉ ଭାତ। ତ ଖାଇବାର୍ ଲାଗି ଆମେ ବସିଗଲୁନ, ଏଛିନି ଖାନା ପିନା କରି ପକାମୁ। ଆଉ ଇଆଡ଼େ ଆଜ୍ଞାର ପୁରା ଦେଖୁନ୍, ତମର ଚେହେରା ଟିକେ ଛାଡ଼ଲା କେଁ ତମର ରଙ୍ଗ?
ମୋର ଛାଡ଼ିଛି।
ନି ଛାଡ଼ି, ତମର ଇ ଜାଗା ଥି, ନାକର ତଲ ଜାଗା ଥି ଅଛେ ନ। ଚାଲ ଖାଇ ପକଉଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଛିନି ପୁରା ସନ୍ଧ୍ୟା ହେଇଗଲାନ। ମୁଇଁ ତ ଶୁଇଥିଲି ଯେ କେତେ ଆମର୍ ଖାନା ପିନା କରୁନ୍ କରୁନ୍ 3:30 ହେଇଗଲା। ତ ଖାଇ ଖୁଆ ସାରିକରି ତାରପରେ ଫେରି ମଜା ଧୁଆ ଆଉ କିଛି ନି କରିନ, ଶୁଇ ପଡ଼ଲି ହେନ୍ତି। ପୁରା 6:30 ଆଡ଼େ ଉଠଲି ଆଉ ତାରପରେ ଫେରି ସନ୍ଧ୍ୟା ସନ୍ଧି ଦେଲି। ଆଉ ମୋର୍ ବାଲେ ଦେଖ, ବହୁତ ସାରା ଇଟା ହେଇଥିଲା, ତ ମୁଇଁ ତେଲ୍ ଲଗେଇଛେଁ ଏଛେନ୍, ଫେର୍ କାଏଲ୍ ଆଡ଼େ ଧୁଇମି ନ ବୋଲି। ପୁରା ବହୁତ ଜଟ୍ ହେଇଥିଲା, କଲର୍ କେନ୍ତା ଏନ୍ତା ରେଥି ଦେଇଥିଲେ ସେ ବାବୁ ବୋଲି ବେଲେ ହେଥିଲାଗି ମୁଇଁ ଇଟା ତେଲ୍ ଲଗେଇଛେଁ ଆଉ ଜଟ୍କେ ଛଡ଼େଇଛେଁ। ଆଉ କାଲ୍କେ ଫେର୍ ବାଲ୍କେ ଧୁଇମି, କାଏଁଯେ କାଲ୍କେ ତ ଫେର୍ ଯିବାର୍ ଅଛି କଚେରୀ। ତ ଏଛିନି 8:30 ହେଇଗଲାନ, ଆଉ ମୁଇଁ ଏଛିନି ରାତି କାଣା ବନାମି ଭାବିଲି ଆଉ ଖିରି ପୁଡ଼ି ଟିକେ କର୍ମି କହେଲି, ଆଉ ଏଟା ମିଲ୍କମେଡ୍ ସବୁ ଆନି କହେଲି, ଆଉ ଏଛିନି ଖିରି ବନଉଛେଁ, ପୁଡ଼ିଟା ନୁହେଁ କରେ। ଆଉ ଖିରି ମୋର୍ ହଉଛେ, ତାର୍ ପରେ ଖିରି ବନି ସାରିଲା ପରେ ଫେର୍ ପୁଡ଼ିକେ ବନାମି। ଆଉ ଇଆଡ଼େ ସୋଫା ଥି ଶୁଇଛନ୍ ଆଜ୍ଞା, ଆଉ ମୋବାଇଲ ଦେଖୁଛନ୍। ତାକର କେଁ କାମ୍, ଘରେ ଥିଲେ ହେଇଟାନ ଖାଲି ମୋବାଇଲ ଦେଖବେ। ତାକର ମୋବାଇଲ ଦେଖବେ, ତାକର ଥି ଯଦି ଚାର୍ଜ ସରିଗଲେ ମୋରଟା ଦେଖବେ, ଫେର୍ ମୋରଟା ଚାର୍ଜ ସରିଗଲେ ଫେର୍ ତାକରଟା ଦେଖବେ। ଇସଟା କରୁଛନ୍ ଖାଲି କାମ୍। ତ ଚାଲ ଫିର୍ ମୁଇଁ ବନେଇ ପକାସିଁ, ଫିର୍ ତମର୍ ମାନକର୍ ସାଙ୍ଗେ କଥା ହେମି। ତ ଇନ ଦେଖ, ମୋର୍ ଖିରି ହଉଛେ ଇଟା, ଆଉ ବଢ଼ିଆଟେ ଡେକ୍ଚି ଥି ବସେଇଛେଁ, ଆଉ ବହୁତ ଟିକେ ବି ବସେଇଛେଁ, କାଏଁଯେ କି ନାନୀ ଘରକୁ ବି ଟିକେ ଦେମି, ଉପର ଘରକେ, ମଉସା ଘରକୁ ବି ଟିକେ ଦେମି। ଆଉ ଇଟା ଦେଖ, ସେ ମିଲ୍କମେଡ୍ର ଡବା ଏ, ଇଥି ପଡ଼ିଗଲା। ମୁଇଁ କିନି ଯେତେବେଲେ ଦଉଥିଲି ଏ ମିଲ୍କମେଡ୍ଟା, ଡବାଟା ପଡ଼ିଗଲା ବେଲେ ବାହାର କରି ନି ପାରଲି, ପଛେ ହେଇ ସାରଲେ ବାହାର କରମି ନ ବୋଲିକରି ଅଛେ ନ। ଆଉ ଅଲମୋଷ୍ଟ ଖିରି ମୋର୍ ଇଆଡ଼େ ହେଇଗଲାନ, ଆଉ ଟିକେ ବାଞ୍ଚିଛେ ହେବାର୍ କେ। ହେଇଗଲାନ ଏଇଟା, ସବୁ ଦେଇ ଦୁଆ ଦେଇଛେଁ, ଆଉ ଟିକେ ଖାଲି ବାଞ୍ଚିଛେ। କାଜୁ, କିସମିସ୍, ଇଲାଇଚି, ମିଲ୍କମେଡ୍, ତେଜପତର, ଚିନି, ଅମୁଲ ସବୁ ଦେଇ ଦେଇଛେଁ। ତ ଇନ ହଉଛେ, ତାରପରେ ଫେର୍ ମୁଇଁ ବନାମି ପୁଡ଼ି। ଖିରି ଟିକେ ଖାଇକରି ବତାଅ କେନ୍ତା ଲାଗୁଛି ଯେ।
ଖାଇ ତ ସାରିଲେ ନ।
ଆଉ ଥରେ ଟେଷ୍ଟ କରି କରି ବତାଅ ଟିକେ ଅଡିଏନ୍ସ ମାନଙ୍କୁ।
ଭଲ ଲାଗୁଛି।
ଖାଇକରି ବତାଅ।
ଭଲ ଲାଗୁଛି।
ହୋଲି ସ୍ପେସିଆଲ ଖିରି ଆମର କେନ୍ତା ହେଇଛେ? ତ ଏଇଟା ମୋର୍ ଖିରି ପୁରୀ ରେଡ଼ି ହେଇଗଲାନ, ଆଉ ତାପରେ ଖାଉଛନ୍, 10 ବଜି ବି ଗଲାନ। ମୁଇଁ ବି ଖାଇମି, ଯାଏସି ଆନମି।